କଲେଜ ଛାତ୍ରୀଙ୍କୁ ଅସଦାଚରଣ ଘଟଣାରେ ନୂଆ ଟ୍ୱିଷ୍ଟ। ମାର୍କ ବଢ଼େଇଦେବି କହି ଛାତ୍ରୀଙ୍କ ସହ କରିଥିଲେ ଏମିତି। ଥାନାକୁ ଗଲେ ଛାତ୍ରୀ, ଫେରାର ହେଇଗଲେ ରସିକିଆ ସାର୍। ହେଲେ ଶେଷରେ ଆଉ ଲୁଚି ରହି ପାରିଲେନି ରସିକିଆ କଲେଜ ଅଧ୍ୟକ୍ଷ। ଶେଷରେ ଥାନାକୁ ଯାଇ କହିଲେ, ଆଜ୍ଞା ମୋତେ ଗିରଫ କରନ୍ତୁ। ବାନ୍ଧିଲା ପୋଲିସ, କଲା କୋର୍ଟ ଚାଲାଣ। ହଁ ଆଜ୍ଞା, ବହୁଚର୍ଚ୍ଚିତ ଛାତ୍ରୀଙ୍କୁ ଅସଦାଚରଣ ଘଟଣାରେ ସାମ୍ନାକୁ ଆସିଛି ନୂଆ ମୋଡ଼। ଶେଷରେ ଥାନାରେ ପହଞ୍ଚି ଆତ୍ମସମର୍ପଣ କରିଛନ୍ତି ରସିକିଆ କଲେଜ ଅଧ୍ୟକ୍ଷ। ଆଉ ଅଧ୍ୟକ୍ଷଙ୍କ ଜାମିନ ଖାରଜ ହେବା ପରେ ସାର୍ ଏବେ ବିଚାର ବିଭାଗୀୟ ହାଜତ ଭିତରେ। ଯାହାକୁ ପୋଲିସ ଦୀର୍ଘ ଦେଢ଼ ମାସ ଧରି ଖୋଜୁଥିଲା, ସେ ଏବେ ଜେଲର ଚାରି କାନ୍ଥ ଭିତରେ। ଆଉ ସେପଟେ ସମ୍ପୃକ୍ତ ଅଧ୍ୟାପକ ବିଦ୍ୟାଧର ଧଳ ଏବେ ବି ଫେରାର ଅଛନ୍ତି। ଘଟଣାଟି ହେଉଛି ବରୀ ଥାନା ଅଧୀନ ଅଭିମନ୍ୟୁ ସାମନ୍ତସିଂହାର ମହାବିଦ୍ୟାଳୟର, ଯେଉଁ ଘଟଣାରେ ଦୀର୍ଘଦିନ ଧରି ବରୀ ସମେତ ସମଗ୍ର ରାଜ୍ୟରେ ବଡ଼ ଚାଞ୍ଚଲ୍ୟ ଖେଳିଯାଇଥିଲା, ଯାହାକୁ ନେଇ ବରୀରୁ ବିଧାନସଭା ଯାଏ କଥା ଉଠିଥିଲା, ଯାହାକୁ ନେଇ ଓଡ଼ିଶା ଭାସ୍କରରେ ବାରମ୍ବାର ଖବର ମଧ୍ୟ ପରିବେଷଣ କରାଯାଇଥିଲା। ସୂଚନା ଅନୁସାରେ ଅଭିମନ୍ୟୁ ସାମନ୍ତସିଂହାର ମହାବିଦ୍ୟାଳୟର ଜଣେ ଛାତ୍ରୀଙ୍କୁ ମାର୍କ ବଢ଼ାଇଦେବା କହି ଅଧ୍ୟାପକ ବିଦ୍ୟାଧର ଧଳ ଅସଦାଚରଣ କରିଥିଲେ, ଯାହାକୁ ନେଇ ଛାତ୍ରୀ ଜଣକ ଗତ 16 ତାରିଖରେ ବରୀ ରାମଚନ୍ଦ୍ରପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ବରୀ ପୋଲିସ ମାମଲା ରୁଜୁ କରିଥିଲା। ହେଲେ ଅଭିଯୁକ୍ତକୁ ଗିରଫ କରିବାରେ ଅସମର୍ଥ ହୋଇଥିଲା। ଏହି ଘଟଣାରେ ଶିକ୍ଷା ବିଭାଗ କଲେଜର ଅଧ୍ୟକ୍ଷ ଓ ସମ୍ପୃକ୍ତ ଅଧ୍ୟାପକଙ୍କୁ ନିଲମ୍ବିତ କରିଥିଲେ ଓ ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ପୋଲିସ କହିଥିଲା। ଏହି ଘଟଣାରେ ଛାତ୍ରୀ ଜଣକ ନ୍ୟାୟ ପାଇଁ ରାଜ୍ୟ ମହିଳା କମିଶନଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ହେଲେ ପରିଶେଷରେ ଅଧ୍ୟକ୍ଷ କୋର୍ଟରେ ଆତ୍ମସମର୍ପଣ କରିଥିବା ବେଳେ ଏବେ ବି ଅଧ୍ୟାପକ ଫେରାର ଅଛନ୍ତି। ଏବେ ଦେଖିବାକୁ ବାକି ରହିଲା କେବେ ଗିରଫ ହେଉଛନ୍ତି ସମ୍ପୃକ୍ତ ଅଧ୍ୟାପକ ଧଳ ସାର୍। ବରୀରୁ ଜନ୍ମେଜୟ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।